ଏ ବାଡ଼ିଖେ ବାଡ଼ିଖେ, ମତେ କି ଦହଗଜ କରୁଛନ୍ତି, ମୋ ଲୁଗାପଟା ଭିଡ଼ି ପକଉଛନ୍ତି। ଏ ବାଘ କିଏ ମୋ ବାଳ ଭୁଜାକୁ ଘୋଷାରି ପକଉଛନ୍ତି। ମୁଁ କାହାର କଣ କଲି? ମୁଁ କାହାର ଖାଇଛି ନା ଦେଇଛି? ମୁଁ କାହାର କଣ ନେଇଛି? ଏ ବାଡ଼ି କିଏ? ଏ ବିକାଶ କିଏ? ଏ ରହିଛି ରାଣୀ ଏଇଠି ମୋ ଦୁଃଖ କେହି ଶୁଣିବେନି, ଏକା ମୋ ମା କୈକେୟୀ, ଆଉ କେହି ନୁହଁ। କୈକେୟୀ ଆଲୋ ମା କୈକେୟୀ। ଆଣ୍ଟର ଝିଅଟାକୁ ଆଗ ଲାଗିଲା, ଇଏ ଡାକୁଛି, ଆଣ୍ଟ ଆଣ୍ଠୁ କରି ଶୁଣୁନି ପଲୋ,
ମନ୍ଥରା,
ଶୁଣିଦେଲା କିଲୋ।
ମନ୍ଥରା,
ମୋ ଭାଇ ଆଣିକିଲୋ, କେତେ ଦିନ ଦେଖିନଥିଲି ମୋ ପିଲାକୁ।
ଆଲେ ଗୋଟେ କାମ ଥିଲା କି?
ମାଲୋ, ମତେ ବଡ଼ ପାଟି କରିକି ଡାକୁଛୁ, ତାକୁ ଶୁଭୁନି?
ଆଲେ ଶୁଭୁଥିଲା ଯେ କଣ ପାଇଁ ଡାକୁଥିଲୁ?
ଆଉ ବୁଢ଼ୀ ମଣିଷ ଏତେ ବାଟ ଚାଲି ଚୁଲିକି ଆଇଛି। ମାଲୋ, ତୋ ପାଖରେ ମୋର ଗୋଟେ କାମ ଥିଲା।
କଣ କାମ ଥିଲା?
ମାଲୋ, ହଲୋ ମା, ଏତେ ବଡ଼ ରାଇଜରେ ମୋ ଦୁଃଖ ଶୁଣିବାକୁ କେହି ନାହାନ୍ତି।
କାଇଁ?
ମୋର କାହା ଉପରେ ବିଶ୍ୱାସ ଭରସା ନାହିଁ। ତାକୁ ମୋ ଦେହ ଛୁଇଁ ଏଇଠିକି ଆ, ମୋ ଦେହ ଛୁଇଁକି କହ, ମୁଁ ଯାହା କହିବି ମୋ କଥା ରଖିବୁ। ହଁ।
ମନ୍ଥରା, ମୁଁ ତ ଦିହ ଛୁଇଁକି ହଉଛି, ତୁ ଯାହା କହିବୁ ମୁଁ ସବୁ ସହିବି।
ହଁ।
କହ, କଣ କାମ ଥିଲା?
ମାଲୋ, ଆଲୋ, ସ୍ନାନ କଲି। ସ୍ନାନ କରିକି ଆସିକି ବାଡ଼ିପଟ କଣିକାରେ ମୋ କାଞ୍ଚିନୀଟାକୁ ଶୁଖେଇଥିଲି। କୋଉ ପିଚା ସଖିଆ ଆଣ୍ଟ ଆଣ୍ଠୁ କରିଲା ପୁଅ ମୋ କାଞ୍ଚିନୀଟାକୁ ନେଇଯାଇଛି। ମୁଁ କି ଦହଗଜ ହଉଛି ଲୋ ମା।
ହଉ ହେଲା,
ହେଇଥିପାଇଁ ଲୋ ମା, ତୋ କଥା ମୋର ଭାରି ମନେ ପଡେ। ହେଲେ ମୁଁ କଣ ରାଜପୁରୀକୁ ଆସିପାରୁଛି? ଆଜି ଆଉ ରହିପାରିଲିନି। କହିଲି ମୋ ମା କତିକି ଯିବି, ମୋ ମାକୁ ଟିକେ ଦେଖିବି, ଭଲ ମନ୍ଦ ପଚାରିବି। ହଲୋ ମା, ମୋ ମା କେତେ ଶୁଖି ଯାଇଛି,
କେତେ ଭଲ ପାଉଛୁ ମତେ ନା?
ମୋ ପିଲା କେତେ ଶୁଖି ଯାଇଛି, ଖାଉନୁ ପିଉନୁ ପିଲା, ଦେହ ପା ଭଲ ନାହିଁ। ହଁ, ଏ ପକଡ଼ା ରାଜା ତ ଦାୟିତ୍ୱ ନଉନି କିଲୋ? ମୋ ପିଲାର କେତେ ଦାସ ଦାସୀ ଥିବେ।
ହଉ ହେଲା, କଣ କାମ ଥିଲା କହ।
କାମଟା କହନ୍ତି ଯେ ତୁ ଏଇଠି ଥା। ଇଏ ମା,
ମନ୍ଥରା, ଆଲେ କେହି ନାହାନ୍ତି, କଣ ଥିଲା କହ।
କଥାଟା ଭାରି ଗୋପତା କଥା ଲୋ ମା।
କଣ ହେଇଛି
ମାଲୋ, ନ କହିଲେ କୂଳ ଭାସି ଯାଉଛି ଲୋ ମା, କହିଲେ ମୋ କୂଳ କୁଟୁମ୍ବକୁ ଲାଜ।
ମନ୍ଥରା?
ମୁଁ ତତେ ସେତିକି ଭଲ ପାଏ ବୋଲି ମୋ ଛାତି ଫାଟି ଯାଉଛି, ତ ଦୁଃଖ ସହି ପାରିଲିନି। ତୁ ରାଗେ, ଗାଳି କରେ, ବାଡ଼ା ମାରେ, ମୁଁ କିନ୍ତୁ ସତ କଥାଟା କହି
ହଉ ହେଲା, କଣ ହେଇଛି କହ।
କହିବି କହିବି।
କହ।
ତାହେଲେ ଶୁଣୁ।
ଆଲେ କହୁନ।
ଆଲୋ ଆଲୋ କୈକେୟୀ, ଏ ଉଆସେ ବସିଛୁ ଅଚିନ୍ତା ହେଇ।
ମନ୍ଥରା, ମନ୍ଥରା,
ଆଲୋ ଆଲୋ କଇ,
ମନ୍ଥରା,
ଆଲୋ ନ ମରି ଯିଛୁ ଏଠାରେ ବସିଛୁ।
ମନ୍ଥରା, କାହା କଣ ଜାଣିପାରୁଛୁ ତ?
ହଁ, ଧୀରେ। ଆଲୋ ନ ମରି ଯିଛୁ ଏଠାରେ ବସିଛୁ, ଏ ରାଣୀ ହସପୁରେ ଆରାମ ହେଇ।
ଭଗବାନ, ମନ୍ଥରା,
ଆଲୋ ଆଲୋ ମାଲୋ, ଆଲୋ ନ ପାଇଛୁ କିଛି ଖବର, ବସି ଅଛୁ ପୁରା ମଗ୍ନ।
ମନ୍ଥରା, ନାଇଁ ତ
ଏ ମା, ଆଲୋ ଖୁସିରେ ସଭିଏଁ ଫାଟି ପଡୁଛନ୍ତି।
ମନ୍ଥରା, କାହିଁକି ମନ୍ଥରା
କାହିଁକି ତୁ ଜାଣିନୁ?
କହିଲେ ସିନା ଜାଣିବି।
ଆଲୋ ଖୁସିରେ ସଭିଏଁ ଫାଟି ପଡୁଛନ୍ତି, ଏ ମୁହଁ ତୋର ପଡୁ ନାହିଁ କି ପାଇଁ? ଆଲୋ ଆଲୋ ମାଲୋ, ଇଏ ଘରେ ଘରେ ଲାଗିଛି ପର୍ବ, ଦୁଆରେ ଥୁଆ ପୂର୍ଣ୍ଣ କୁମ୍ଭ। ଇଏ ମା, ଇଏ ପୁରା ପଲ୍ଲୀ ନଗ୍ର ଗଣା ଦେଖିଲେ
ମନ୍ଥରା, କଣ ହେଇଛି ମନ୍ଥରା?
ଇଏ ଭୟରେ ମୋ ଛାତି କମ୍ପି ଉଠାଇ। ଆଲୋ ଆଲୋ, ନ ପାଇଛୁ କିଛି ଖବର, ବସି ଅଛୁ ପୁରା ମଧ୍ୟର।
ନାଇଁ ତ।
ଆଲୋ ମା, ମଞ୍ଜ କଥାଟା ମୁଁ ତତେ କହିନି ଏତେବେଳେ ଯାଏ।
କଣ ହେଇଛି ମନ୍ଥରା?
ଆଲୋ ରାତ୍ର ଶେଷେ ରାମ ରାଜ ନ ହୋଇବ।
ମନ୍ଥରା,
ଏ ରାତ୍ର ଶେଷେ ରାମ ରାଜ ନ ହୋଇବ, ଇଏ ବଡ଼ ପଣ ତୋର ଯିବ ଉଭେଇ।
ମନ୍ଥରା,
ଆଲୋ ଆଲୋ,
ମନ୍ଥରା, ପାଖକୁ ଆସେ। ମନ୍ଥରା, ଆଜି ବହୁତ ବଡ଼ ଖୁସିର କଥାଟେ କହିଛୁ। ମୋ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବ, ଏଇଟା ବହୁତ ଖୁସିର କଥା। ଆଉ ସେ ଖୁସିରେ ମୁଁ ତୋ ରତ୍ନହାରଟା ଦେଉଛି, ଆଲୋ ନେ।
ରତନହାର।
ଆଲୋ ଧରି ଧରି ଦେଖେ।
ଖୁସି ଲାଗିଲା? ଲୋ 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 ଲୋ, ଆଲୋ ମୁଁ ଯୋଉ କାମ ପାଇଁ ଆସିଥିଲି ଏ ରତନହାର ଦେଖିକି ସେ କାମ ଭୁଲିଗଲି ନା କଣ ବା? ନାଇଁ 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 ନାଇଁ, ହେଇଟି ମା କୈକେୟୀ ମାଲୋ, ୟେ ନେ ତ ରତନହାର।
ମନ୍ଥରା,
ଏ ମୋର ଆଉ ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ରତନହାର।
ମନ୍ଥରା, ଆଲୋ ଏ ମନ୍ଥରା, ଆଲୋ ହେଇ, ତୁ କଣ ପାଗଳି ହେଇଗଲୁ ନା କଣ? ଆଲୋ ହାରଟାକୁ ପିନ୍ଧି ନ ଦେଇ ଆଲୋ ଫିଙ୍ଗିଦେଲୁ କଣ ପାଇଁ?
ହଁ, ଫିଙ୍ଗିଦେଲି କଣ ପାଇଁ ମଲା? ଆଲୋ କୁମ୍ଭୀର ଆସିକି ମଝି ନଈରେ ଘର କଲାଣି, ତୁ ସେସବୁ କଥା କିଛି ଜାଣିପାରୁନୁ?
ହେ ମନ୍ଥରା, ଆଲୋ କହିଲେ ସିନା ଜାଣିବି।
ଇଏ ମଲା, ୟାକୁ ଆଉ କେମିତି କହିଥାନ୍ତି କିଲୋ? ଆଲୋ କେମିତି କହିଥିଲି ଏ ଜାଣିଥାନ୍ତା। ମଲା, ଜାକିକି କହିଲି ବୋଲି ମୋ ଝିଅ ଜାଣିପାରିଲାନି, ଏଥର ଖୋଲିକି କହୁଛି ଶୁଣ।
ହଁ, ସେଇ ଖୋଲିକି କହ।
ଆଲୋ ମା, ରାମଚନ୍ଦ୍ର ତ ରଜା ହବ। ହଉ, ମୋର ଦୁଃଖ ନାହିଁ, ମୋର ଦୁଃଖ ନାହିଁ।
ତୋ ଦେଖିଲେ ମୋର ବହୁତ ଖୁସି କଥା। ମୋ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବ, ଏଇଟା ବହୁତ ଖୁସିର କଥା।
ହଁ,
ଏତେ ଦୁଃଖ କଥା କଣ ଅଛି?
ଖୁସି ହଉଛୁ, ଖୁସି ହଉଛୁ, ହଉଥା ଲୋ, ହଉଥା ଖୁସି।
କାଇଁ
ଆଲୋ ନେଡି ଗୁଡ ଯେତେବେଳେ କହୁଡ଼ିକି ବହିଯିବ, ଖୁସିଟା ତୋର ଦୁଃଖରେ ପରିଣତ ହବ। ହଁ, ଆଉ ସେତିକି ବେଳେ କହିବ ମଥରା ମୋ ନିଜ ଲୋକ ଥିଲା, ମଲା ମତେ କିଛି ବାଟ ଦେଖେଇଲାନି, ସେଇଥିପାଇଁ ଦୁଃଖକୁ ସହିପାରିଲିନି, ମଞ୍ଜ କଥାଟା କହିଦଉଛି।
ହେଲେ କହ ମନ୍ଥରା।
କହିବି?
ଆଲେ କହିଲେ ସିନା ଜାଣିବି।
ଆଲୋ କହିବି?
ଆଲେ କହ, କହ ମନ୍ଥରା।
ତାହେଲେ ଶୁଣୁ। କୈକେୟୀ କିମ୍ପା ହୋଇଲୁ ବାଇ କୈକେୟୀ, ଆଲୋ ନେଡି ଗୁଡ ଯେବେ କହୁଣୀକୁ ଯିବ, ହଲୋ ମା, ଇଏ ମନ୍ଥରାର କଥା ଭାବିବୁ ରହି।
ମନ୍ଥରା, କହ ମନ୍ଥରା।
ଇଏ ମା, ରାମଚନ୍ଦ୍ର ହୋଇବ ରଜା, ତୋର ପୁତ୍ର ହେବ ପରଜା।
ହଁ,
ଇଏ ମା, ଆଲୋ ରାମ ବୋଲ କରା ସେହୁ ବୋଲାଇବ,
ହେ ମନ୍ଥରା, ନାଇଁ ମନ୍ଥରା, ନାଇଁ।
ଆଲୋ ରାଜମାତା ହବା ତୋ ଭାଗ୍ୟେ ନାହିଁ।
ହେ ମନ୍ଥରା,
ମାଲୋ, ଆଲୋ ଯେବେ ତୁ ହିଁ ହୋଇବୁ ବଡ଼, ମନ୍ଥରା କଥା ରକ୍ଷା କର।
ହେ ମନ୍ଥରା,
ମନ୍ଥରା। ଇଏ ମା, ଆଲୋ ରଜା ଦେଲେ ତତେ ବର କହିଥିଲେ ମନେ ପକେଇଲୁ?
ମନ୍ଥରା,
ରଜା ବର ଦେବେ, ଆଲୋ ମନେ ପଡୁଛି ନା ନାଇଁ ବା?
ମନ୍ଥରା, କାହିଁ ମୋର କିଛି ମନେ ପଡୁନି।
ମନେ ପଡୁନାହିଁ? ତାହେଲେ ମୁଁ ମନେ ପକେଇ ଦଉଛି, ଶୁଣୁ।
କହ ମନ୍ଥରା।
ଆଲୋ ସମ୍ବରାସୁର ଯୁଦ୍ଧ କଥା ତୋର ଆଲୋ ମନେ ନାହିଁ କି ଲୋ ଚାନ୍ଦ ମୁହିଁ କୈକେୟୀ? ମନେ ପଡ଼ିଲାଟି ମା?
ହଁ ମନ୍ଥରା,
ଆଲୋ ରଜା ଦେଲେ ଦୁଇଟି ବର, କହିଥିଲୁ ନବୁ ପଥର। ଇଏ ମା, ଆଲୋ ସେହି ଦୁଇ ବର ଆଜି ମାଗି ଆଣ,
ଆଜି ମାଗିବି?
ନହିଲେ କପଟେ ଯିବ ଉଭେଇ।
ନାଇଁ, ଆଜି ମାଗିବି, ଆଜି ସବୁ ମାଗିବି।
ମାଲୋ, ମାଗିବୁ ଯେ ବରଟା କଣ ମାଗିବୁ କହିଲୁ ଦେଖିଆ?
ହଁ ମନ୍ଥରା, ସବୁ ତ କହିଲୁ, ଏଇଟା କାଇଁ ବାକି ରଖିଲୁ?
ହଁ, ମୁଁ କହିବି?
ସବୁ ତ କହିଦେଲୁ। ହଁ,
କହିବି ତାହେଲେ କହୁଛି ଶୁଣୁ। ପ୍ରଥମେ ରାମ ବନେ ଯିବ, 14 ବରଷ ରହିବ। ଏ ମା, ଏ ପୁର ପଲ୍ଲୀ ନଗର ଗଣା ନ ରହି, ଆଲୋ ଯିବ ଜଟା ବାନ୍ଧି ବେପାତି ହୋଇ କୈକେୟୀ।
ଆଗରୁ
ଏ ମା, ଆଲୋ ଦ୍ୱିତୀୟ ବରଟା କଣ ମାଗିବୁ? ଆସ ଶୁଣୁ ବା, ଶୁଣୁ, ଦ୍ୱିତୀୟ ବରଟା କଣ ମାଗିବୁ ଜାଣିଛୁ?
କଣ ମାଗିବି?
ଆଲୋ ଦ୍ୱିତୀୟ ବ୍ରତ ହେବ ରାଜା, ପାଳିବ ଅଯୋଧ୍ୟା ପରଜା।
ମୋ ପୁଅ
ସବୁ କଥା ତ କହିଲି, ମନ୍ଥର ଯାଉଛି ଲୋ ମା। ଆଲୋ ଯାଉଛି ବାହାରି ଆଲୋ ଚାନ୍ଦ ମୁହିଁ।
ଯିବୁ ଭାରି।
ହଁ, ଇଏ ମନ୍ଥରାର କଥା ଭାବିବୁ ରହି। ମାଲୋ,
ମନ୍ଥରା,
ତୋ ହିତ କଥା ତ ସବୁ କହିଲି, ମୋର ଆଉ କି କାର୍ଯ୍ୟ? ଯାହା ଦୁଃଖ ଥିଲା ସବୁ ବଖାଣି ଦେଲି। ମୁଁ ଯାଉଛି ମା, ମୋ କଥା ମନେ ପକେଇବୁ। ମୁଁ ଯାଉଛି, ଯାଉଛି।
ମନ୍ଥରା,
ମାଲୋ, ଆଉ ଥରେ କହି ରଖୁଛି, ମୋ କଥାକୁ ଅକ୍ଷର ଅକ୍ଷରେ ପାଳନ କରିବୁ, ନହେଲେ ତ ରାଜମାତାଟା ଉଭେଇ ଯିବ ଲୋ ମା, ବଡ଼ପଣ ସବୁ ଚୁଲିକି ଯିବ।
କଣ ହେଲା ମନ୍ଥରା? ହେ ନାଇଁ ମନ୍ଥରା, ନାଇଁ।
ଆଲୋ ମା, ତୁ ଯଦି ମୋ କଥା ଅକ୍ଷର ଅକ୍ଷରେ ପାଳନ ନ କଲୁ, ସେ କୌଶଲ୍ୟା ହବ ରାଜମାତା, ଆଉ ତୁ ହବୁ ତା ପାଦ ସେବିକା ଦାସୀ।
ହେ ନାଇଁ,
ଆଲୋ ସେ ରାମ ହବ ରଜା ଲୋ ରଜା, ଆଉ ତୋ ପୁତ୍ର ଭରତ ତା ବୋଲ କରା ହବ, ବୋଲ କରା।
ହେ ନାଇଁ ମନ୍ଥରା, ନାଇଁ।
ଆଲୋ ତୁ ତା ବାସନ ମାଜିବୁ, ଲୁଗା ସଫା କରିବୁ, ସବୁ କାମ ତୁ କରିବୁ।
ହେ ଭଗବାନ,
ତୋ ଭାଗ୍ୟଟା ମନ୍ଦ ଲୋ ମା। ମୋ କଥାକୁ ମନେ ରଖିବୁ ମାଲୋ, ରଜାକୁ ବର ମାଗିବୁ ଯେ ହେଲେ ଏମିତି ମାଗିବୁନି, ସବୁ ଖୋଲିକି ଥୋଇଦବୁ।
ଆଉ କେମିତି ମାଗିବି? ସବୁ ଖୋଲିଦେବି?
ହଁ, ତମେ ଆକାଶରୁ ଖସି ପଡୁଛି କଣ ବା? ଆକାଶରୁ କଣ ଖସି ପଡୁଛି?
ଆଉ ତୁ କହିଲୁ ସବୁ ଖୋଲିଦେବା ପାଇଁ ତ କହୁଛୁ, ସବୁ ଖୋଲିଦେବି?
ଆଲୋ ମଲ୍ଲି ଫୁଲ ଦାନା ଦାନା, ମଲ୍ଲି ଫୁଲ ଦାନା ଦାନା, ମଲା କିଆ ଫୁଲର କେଡ଼େ ବାସନା ଲୋ, ତୁ ଶୁଙ୍ଘିଲେ ଜାଣିବୁ ସିନା।
ହେ ଭଗବାନ,
ସବୁ ନୁହଁ ଲୋ ମା। ଆଉ କଣ ଲୁଗାପଟା ଖୋଲି ପକେଇବୁ କି ଲୋ?
ତୁ ସେମିତି କହୁଛୁ?
ନାଇଁ ନାଇଁ ମଲା, ମୋ କଥା ଟିକେ ଶୁଣୁ ବା, ଅଥୟ ହେଇଯାଉଛି ତ। ଆଲୋ ଆୟ ଅଳଙ୍କାର ମାନ ଖୋଲି ବିଛେଇ ପକେଇ ଦବୁ ଅଗଣାରେ।
ହଁ, ଆଉ ଯୋଉ ବିଲେଇ ମୂଷା ମାଟି ତାଡ଼ିଛନ୍ତି, ସେଇଠି ଯାଇକି ଗମ୍ଭୀରା ଘରରେ ଶୋଇ ପଡ଼ିବୁ।
ସେଇଠି ଶୋଇବି? ନା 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 ନା, ସେଇଠି କାଇଁ ଶୋଇବି ମୁଁ?
ନା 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 କରିକି ପଳଉଛି।
ସେଇ ଅପରିଷ୍କାର ଜାଗା।
ଆଲୋ ମା, କଷ୍ଟ କରିଥିଲେ ତୁ ଲାଭ ପାଇବୁ ଲୋ ମା। ଆଉ ଏତିକି ଟିକେ କଷ୍ଟ ପାଇଁ ତୁ ଯଦି ନ କରୁ, ତୋ କଥା ତୁ ବୁଝିବୁ। ମୋ ବାଟରେ ମୁଁ ଯାଉଛି।
ନାଇଁ ମଥରା, ଆଲେ ଶୁଣ, ସବୁ ତ କହିସାରିଲି।
ହଁ।
ଆଉ ଏଇଟା କାଇଁ ବାକି ରଖିବି?
ହଁ।
ଏ ବି କରିଦେବି।
କରିବୁ ତାହେଲେ କର, ମୁଁ ଯାଏ ଲୋ